ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା ୬.୩ ରହିଥିବା ସୂଚନା ମିଳୁଛି। ତେବେ ଭୂକମ୍ପରେ ୧୪ ଜଣଙ୍କର ମୃତ୍ୟୁ ହୋଇଛି, ୭୮ ଜଣ ଆହତ ହୋଇଥିବା ସୂଚନା ରହୁଛି। ତେବେ ଭୂକମ୍ପ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ହେରାତର ଉତ୍ତର ପଶ୍ଚିମର ୪୦ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳୁଛି। ତେବେ ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା ୬.୩ ରହିଛି। ୧୪ ଜଣଙ୍କର ମୃତ୍ୟୁ ହୋଇଛି, ୭୮ ଜଣ ଆହତ ହୋଇଛନ୍ତି। ଆହୁରି ଅନେକଙ୍କର ଆହତ ହୋଇଥିବା ଯାହା ଆଶଙ୍କା କରାଯାଉଛି ବା ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ଏତେ ବଡ଼ ଧରଣର ଭୂକମ୍ପ, ତେଣୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ହେରାତ। ତେବେ ହେରାତର ଉତ୍ତର ପଶ୍ଚିମର ୪୦ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳୁଛି।